ଏକ୍ସେଲ ନା ଫାଇଲ୍ ବାଲା ଅପସନରେ ହୋମ୍, ଯୋଉଥିରେ କି ଆମକୁ ଡ୍ୟାସବୋର୍ଡ ପରିକା ମିଳେ। ଡ୍ୟାସବୋର୍ଡ ପରିକା ମିଳେ ମାନେ କ'ଣ ନା ଏଠି ଆମକୁ ବ୍ଲାଙ୍କ ୱାର୍କବୁକ୍ ବି ମିଳେ, ତା ସହିତ କିଛି ଟେମ୍ପଲେଟ୍ ବି ମିଳେ। ମୋର ଟେମ୍ପଲେଟ୍ରେ କ୍ଲିକ୍ କରିକି ଆମେ ଢେର ସାରା ବି ୟୁଜ୍ କରିପାରିବା, ଯେମିତିକି ଫର୍ମୁଲା ଟ୍ୟୁଟୋରିଆଲ ହେଇଗଲା, welcome to Excel ହେଲା, ପାୱାର କ୍ୱେରି ଟ୍ୟୁଟୋରିଆଲ ହେଇଗଲା, ପାଇଭଟ ଟେବୁଲ ଟ୍ୟୁଟୋରିଆଲ ହେଇଗଲା, ଏମିତି ବହୁତ ସାରା ଟେମ୍ପଲେଟ୍ ମିଳେ ହେଲା। ତା ସହିତ ଏଠି ଆମେ ରିସେଣ୍ଟଲି ଯାହା ବି ଆମେ ବନେଇଥିବା ସେ ସବୁର ବି ଡାଟା ଏଠି ଆମକୁ ମିଳିଯାଏ ହେଲା। ଆଉ ଯଦି ଏଇ ଭିତରେ ଦେଖ, ଯେମିତି ମୁଁ ମାଉସ ମୁଭ୍ କରୁଛି, ଏଠି ଗୋଟେ ଷ୍ଟାର ଦେଖାଯାଉଛି, ଦେଖାଯାଉଛି? ଓକେ, ଏହାକୁ କୁହାଯାଏ ଫେଭରେଟ୍। ମତଲବ ଏଠି ଯଦି ଫେଭରେଟ୍ ଲିଷ୍ଟକୁ ଆମେ ଚେକ୍ କରିବା, କିଛି ନାହିଁ। ତ ରିସେଣ୍ଟ ଆମେ ଯୋଉଟା ୟୁଜ୍ କରୁଛୁ ସେ ଭିତରେ ଯଦି କୋଉଟାକୁ ଷ୍ଟାର ଆମେ କରିଦେଲେ, ତାହେଲେ ସେଟା ଫେଭରେଟ୍ ଲିଷ୍ଟରେ ଆସିବ। ମାନେ ଫେଭରେଟ୍ ଲିଷ୍ଟକୁ ଗଲେ ସେଟା ଆମକୁ ମିଳେ। ଯେତିକି ବି ମତଲବ ଯେମିତିକି ଇମ୍ପୋର୍ଟାଣ୍ଟ ଡାଟା ଅଛି, ତାକୁ ଆମେ ଫେଭରେଟ୍ ଲିଷ୍ଟରେ ରଖିପାରିବା ସେପାରେଟ୍ କରିକି। ତାପରେ ନ୍ୟୁରେ ବି ଆମକୁ ୱାର୍କବୁକ୍ ଆଣ୍ଡ ଟେମ୍ପଲେଟ୍ସ ମିଳେ। ଏମିତି ଦେଖ, ଏଇଟା କ୍ୟାଲେଣ୍ଡର ବନା ଯାଇପାରିବ, କ୍ୟାଲେଣ୍ଡର ବନେଇବା ପାଇଁ ଟେମ୍ପଲେଟ୍ସ ମିଳିଯାଏ। ସେମିତି ବହୁତ ସାରା ଜିନିଷର ଟେମ୍ପଲେଟ୍ ଏଠି ରେଡିମେଡ୍ ଅଛି, ଯୋଉଟାକି ଆମେ ୟୁଜ୍ କରିପାରିବା ଚୁଜ୍ କରିକି। ଓପନ୍ ବାଲା ଅପସନ୍ ଜାଣିଛ, ଯୋଉଟା ଆଗରୁ କ୍ରିଏଟ୍ ହେଇଛି ସେଇଟାକୁ ଆମେ ଓପନ୍ କରିପାରିବା ଫାଇଲରୁ, ଏଠୁ କରିପାରିବା, ନହେଲେ this ପିସିକୁ ଯାଇକି ଫୋଲ୍ଡରରୁ ବି କରିପାରିବା। ଯୋଉ ଫୋଲ୍ଡରରେ ତୁମର ଥିବ ସେ ଫୋଲ୍ଡର ଆମେ ଓପନ୍ କରିପାରିବା ଏଠୁ।
ଯୋଉଟା ସାର୍ ଆଡ୍ ଏ ପ୍ଲେସ୍ ଅଛି।
କୋଉଟା? ନା, ଏଟା ଗୋଟେ ଲିଙ୍କ କ୍ରିଏଟ୍ କରାଯାଏ ଅଲଗା ଡିଭାଇସ୍ ସହିତ କନେକ୍ଟ କରିବା ପାଇଁ। ମତଲବ ଗୋଟେ ସର୍ଭର ପରିକା ୱାର୍କ କରେ। ଗୋଟେ ସିଷ୍ଟମରେ ଲକ୍ ହେଲେ, ମାନେ ସେଭ୍ ହେଲେ ଆଉ ଗୋଟେ ସିଷ୍ଟମରେ ବି ସେଭ୍ ହେବ। ଇନଫୋ କରେଣ୍ଟ।
ବ୍ରାଉଜର।
କୋଉଟା? ବ୍ରାଉଜର ବ୍ରାଉଜ କରିବ ତୁମେ, ମାନେ ଖୋଜିବ ଡାଟା ବ୍ରାଉଜ। ଏଠି ଦେଖ।
ତାହେଲେ ଦିଟା ଯାକ ତ ସାର୍ ସେମ୍।
ହଁ, ପାଖାପାଖି।
ଇଏ ଏଥିରୁ ଫାଇଲ ତମେ ଚାହିଁଲେ ଚୁଜ୍
ଚୁଜ୍ କରିପାରିବ, ଏଠୁ ବି ଚୁଜ୍ କରିପାରିବ। ତାପରେ ଆସିଲା ଇନଫୋ। ଇନଫୋରେ ଇନଫର୍ମେସନ ଥାଏ କରେଣ୍ଟ ଡକ୍ୟୁମେଣ୍ଟର। ଯେମିତିକି ସପୋଜ ଆମେ ଓପନ କଲେ, ଏଠି ଦେଖ, ଇଏ ବାଲା ଫାଇଲ ମୁଁ ଓପନ କଲି, ନହେଲେ ଏ ବାଲା ଫାଇଲ ଓପନ କଲି, ହେଲା। ଫାଇଲକୁ ଓପନ କଲା ପରେ ଇଏ ଓପନ ହେଇଗଲା। ଏ ଫାଇଲର ଇନଫର୍ମେସନ ପାଇଁ ଆମେ ଇନଫୋରେ କ୍ଲିକ୍ କରିଦେବା। ଇନଫୋରେ କ୍ଲିକ୍ କଲା ପରେ ଦେଖ, ଅପଲୋଡ କମ୍ପ୍ଲିଟ୍ ହେଇନାହିଁ, ଷ୍ଟୋରେଜ କମ୍ ଅଛି ବୋଲି। ଆମର ଷ୍ଟୋରେଜ ଦେଖ ଏଠି ଲୋ ଦେଖାଉଛି, ସେଥିପାଇଁ ଅପଲୋଡ କମ୍ପ୍ଲିଟ୍ ହେଇନାହିଁ, ମାନେ ଇଣ୍ଟରନେଟରେ ଅପଲୋଡ କମ୍ପ୍ଲିଟ୍ ହେଇନାହିଁ। ପ୍ରୋଟେକ୍ଟେଡ ୱାର୍କସିଟ୍ ଦେଖାଉଛି, ମତଲବ ସେଥିରେ ପାସୱାର୍ଡ ପଡ଼ିଛି। ଯଦି ଅନପ୍ରୋଟେକ୍ଟେଡ ଦେଖେଇଥାନ୍ତା ତାହେଲେ ପାସୱାର୍ଡ ପଡ଼ିନାହିଁ, ମାନେ ପାସୱାର୍ଡ ପକା ହେଇଛି ବୋଲି ଏଠି ପ୍ରୋଟେକ୍ଟେଡ ବୋଲି ଦେଖାଉଛି, ଆଉ ଏଠି ଅନପ୍ରୋଟେକ୍ଟ ଅପସନ ଦେଖାଉଛି, ମାନେ ଏଠୁ ଆମେ ପାସୱାର୍ଡକୁ ରିମୁଭ୍ କରିପାରିବା। ହେଲା। ୱାର୍କବୁକ୍ ରିଲେଟେଡ ଯଦି ଆମେ ଆନାଲିସିସ୍ କରିବା ତାହେଲେ ସବୁ କିଛି ଠିକ ଠାକ ଅଛି, କିଛି ଇସ୍ୟୁ ନାହିଁ। ଆଣ୍ଡ ପ୍ରପର୍ଟିଜକୁ ଯଦି ଆମେ ଦେଖିବା, ସେ ଫାଇଲଟା ଟୋଟାଲ କେତେ ସାଇଜ କଣ୍ଟେଣ୍ଟ କରୁଛି ନା 22.8 କେବିର ଅଛି ସେ ଫାଇଲଟା। ଟାଇଟଲ କିଛି ବି ଦିଆ ହେଇନାହିଁ, ଟ୍ୟାଗଲାଇନ୍ସ କିଛି ନାହିଁ, କ୍ୟାଟାଗୋରୀ କିଛି ଆମେ ରଖିନୁ। ଚାହିଁଲେ ଆମେ ଏଠି କ୍ଲିକ୍ କରିକି ଲେଖିପାରିବା ଟାଇଟଲ କ'ଣ ଦେବା ପାଇଁ ଚାହୁଁଛ, ଟ୍ୟାଗଲାଇନ୍ସ କ'ଣ ରଖିବା ପାଇଁ ଚାହୁଁଛ, କ୍ୟାଟାଗୋରୀ କୋଉଥିରେ ରଖିବା ପାଇଁ ଚାହୁଁଛ, ତାକୁ ରଖିପାରିବ। ଲାଷ୍ଟ ମଡିଫାଏଡ 10 ଡିସେମ୍ବର 2025 10:14 ପିଏମ୍ରେ ଲାଷ୍ଟ ମଡିଫାଇ ହେଇଥିଲା। କ୍ରିଏଟ୍ କେବେ ହେଇଥିଲା? 2 ମେ 2024ରେ କ୍ରିଏଟ୍ ହେଇଥିଲା ଏ ଫାଇଲ୍ 4:33 ପିଏମ୍ରେ। ଆଉ ଲାଷ୍ଟ ପ୍ରିଣ୍ଟେଡ୍ କେବେ ହେଇଥିଲା? 10 ଡିସେମ୍ବର 2025ରେ ପ୍ରିଣ୍ଟ କରାହେଇଥିଲା ଲାଷ୍ଟ ଏ ଫାଇଲ୍କୁ।
ଫାଇଲ ଯୋଉ ଯେତେବେଳେ ପ୍ରିଣ୍ଟ ହେଇଥିବ ସେଇଟା।
ହଁ, ସେଟା ବି ଦେଖାଏ। ଆଣ୍ଡ ରିଲେଟେଡ୍ ପିପୁଲ ମାନେ କିଏ ଏହାକୁ ବନେଇଥିଲେ, ମାନେ ଲେଖିଥିଲେ ଫାଷ୍ଟ, ଆଣ୍ଡ ତାକୁ ମଡିଫାଇ ବଗେରା କିଏ କରିଛନ୍ତି ଏଠି ଦେଖାଏ। ଏଟା ୟୁଜର।
ସାର୍, ସେଇଟା କେମିତି? ଓ, ୟୁଜର ହିସାବରେ।
ୟୁଜର, ଯେମିତିକି ତୁମର ଯଦି ଏଠି ମଲ୍ଟିପୁଲ ୟୁଜର ଥିବ, ଏଠି ଦେଖ, ଏଠି ମୋର ଗୋଟେ ହିଁ ୟୁଜର ଅଛି। ଯଦି ଏଠି ମଲ୍ଟିପୁଲ ୟୁଜର ଥିବ ତାହେଲେ ସେତେବେଳେ ଆମେ ମଲ୍ଟିପୁଲ ୟୁଜର ସେ ଡାଟାକୁ ଆନାଲିସିସ୍ କରିପାରିବା। ଆଣ୍ଡ ଯଦି ଆଲାଉ ଥିବ, ମାନେ ପରମିଶନ ଦିଆହେଇଥିବ ଦିଟାକୁ, ତାହେଲେ ଦି ଜଣ ଯାକ ଆନାଲିସିସ୍ କରିପାରିବେ ଆଣ୍ଡ ସେ ଦି ଜଣ ଚାହିଁଲେ ଚେଞ୍ଜେସ୍ କରିପାରିବେ। ତ କିଏ ଚେଞ୍ଜ କରିଛି ଲାଷ୍ଟ, ତାର ଏଠି ଡିଟେଲ୍ସ ଆସେ।
ସାର୍, ୟୁଜର୍ସ ଦିଟା ହେବେ, ୟୁଜର୍ସ ଦିଟା ହେଲେ ସେ ଅନୁସାରେ ଧରନ୍ତୁ ପ୍ରିନ୍ସ ମୁନା ଆପଣଙ୍କର ୟୁଜର ଅଛି, ଯଦି ଆଉ ଜଣେ କେହି ୟୁଜର ଓପନ କଲେ ତାହେଲେ ଏଥିରେ ପ୍ରିନ୍ସ ମୁନାରେ ଯାହା ବି ଡାଟା ଅଛି ସେଥିରେ କ'ଣ ଶୋ କରିବ?
ଯଦି ମୁଁ ଆଲାଉ କରିଦେବି, ଯେମିତିକି ଏ ଡକ୍ୟୁମେଣ୍ଟକୁ ମୁଁ ଆଲାଉ କଲେ ଯେ ମୋର ୟୁଜର ଆନାଲିସିସ୍ କରିପାରିବ, ତାହେଲେ କରିପାରିବ ସେ। ହେଲା, ଯେମିତିକି ଏହାକୁ ଯଦି ମୁଁ ଡି ଡ୍ରାଇଭରେ ରଖିଦେବି ତାହେଲେ ଡି ଡ୍ରାଇଭର ଡାଟା ସେ ଆନାଲିସିସ୍ କରିପାରିବ ଆରାମସେ। ଓକେ, ସେ ହେଲା।
ସାର୍, ତାହେଲେ କୋଉ ଡ୍ରାଇଭ ଡାଟା ଆନାଲିସିସ୍ କରିପାରିବନି?
ଯଦି ସି ଡ୍ରାଇଭର ୟୁଜର ଫୋଲ୍ଡର ଭିତରେ ଯୋଉଟା, ସେଇଟା ଆର ୟୁଜର ଆନାଲିସିସ୍ କରିପାରିବନି। ତାପରେ ଆସିଲା ସେଭ୍। ସେଭ୍ ମାନେ କ'ଣ? ଯଦି ଆମେ କିଛି ବି ଡକ୍ୟୁମେଣ୍ଟରେ, ମାନେ ଡାଟା ଫାଇଲରେ କିଛି ବି ଚେଞ୍ଜେସ୍ କଲେ, ତାହେଲେ ସେଇ ଚେଞ୍ଜେସକୁ ସେଭ୍ କରିବା ପାଇଁ ସେଭ୍ରେ କ୍ଲିକ୍ କରାଯାଏ, ଯେଉଁଟାକି ଏଠି ଆମେ ସେଭ୍ରେ କ୍ଲିକ୍ କରୁ। ବଟ୍ ଯଦି ନୂଆ ଆମେ ତିଆରି କରିଛୁ, ଯେମିତିକି ଆଗରୁ ସେଭ୍ ହେଇନାହିଁ, ନୂଆ ଗୋଟେ ଆମେ ଡାଟା ଟେବୁଲ ବନେଇଲେ, ତ ଏଠି ଆମେ ସେଭ୍ ଆଜ୍ ରେ ଯିବା। ସେଭ୍ରେ ନ ଯାଇକି ସେଭ୍ ଆଜ୍ ରେ ଯିବା। ସେଭ୍ର
ସାର୍, ଯେତେବେଳେ ସେଭ୍ ଆଜ୍ ରେ ଯିବା, ସେଭ୍ ଆଜ୍ ରେ
ସେଟା ନୂଆ ଫାଇଲକୁ ସେଭ୍ କରିବା ପାଇଁ।
ଆଜ୍ଞା?
ନ୍ୟୁ ଫୋଲ୍ଡରକୁ, ମାନେ ନ୍ୟୁ ଫାଇଲକୁ ସେଭ୍ କରିବା ପାଇଁ।
Save as.
Save ଆଜ୍।
ସେଭ୍ ଆଜ୍ ରେ ଆମେ ସେଭ୍ କରିସାରିଲେ, ତାପରେ ସେଥିରେ କିଛି ଏଡିଟ୍ କରିବା।
କିଛି ଚେଞ୍ଜେସ୍ କଲା ପରେ ଆଉ ଥରେ ଯଦି ସେଭ୍ କରିବାର ଅଛି, ତାହେଲେ ସେଟା ସେଭ୍ରେ ଦେବ।
ଆମେ ଯଦି କଣ୍ଟ୍ରୋଲ ଏସ୍ ମାରିବା, ତାହେଲେ ବି save ହେଇଯିବ।
ତାହେଲେ ବି save
ଆଉ ଥରେ ଯଦି ଆମେ ସେଭ୍ ଆଜ୍ ରେ, ସେଭ୍ ରେ ନ କରିକି ସେଭ୍ ଆଜ୍ ରେ କରିବା?
ତାହେଲେ ଆଉ ଗୋଟେ ନୂଆ ଫାଇଲ କପି ବନେଇଦବ।
ଆଉ
ଆଉ ଗୋଟେ କପି ଫାଇଲ ବନେଇଦବ। ହିଷ୍ଟ୍ରି ଇଏ ଆକ୍ଟିଭେଟ୍ ସେତେବେଳେ ଥାଏ ଯେତେବେଳେ ଯଦି ତୁମର
ଆଗରୁ ଆମର ସେଭ୍ ଆଉ ସେଭ୍ ଆଜ୍ ର ଅପସନ୍ ଥିଲା କି ଥିଲା?
ଥିଲା, ସେଭ୍ ଆଜ୍ ଥିଲା। ହିଷ୍ଟ୍ରି ବାଲା ଅପସନ୍, ଯାହା ବି ଆମେ ଚେଞ୍ଜେସ୍ କଲେ, ଯେମିତିକି ଆଜି ଚେଞ୍ଜେସ୍ କଲା ପରେ ନୂଆ ଆଜି ଆଉ ଗୋଟେ ଚେଞ୍ଜେସ୍ କଲ, ତ ସେ ଚେଞ୍ଜେସ୍ର ରେକର୍ଡ ସବୁ ଇଏ ମେଣ୍ଟେନ୍ କରେ। ବଟ୍ ଇଏ ଡିଆକ୍ଟିଭେଟ୍ ହୁଏ ଯେପର୍ଯ୍ୟନ୍ତ ୟାକୁ କ୍ଲାଉଡ୍ରେ ତମେ ସେଭ୍ କରୁନ। କ୍ଲାଉଡ୍ରେ ସେଭ୍ ଯଦି କରୁ, ମାନେ ଯେତେବେଳେ ସେଭ୍ ଆଜ୍ରେ ଯାଉଛ, ଏଠି this ପିସିରେ ସେଭ୍ ନ କରିକି ଯଦି ୱାନ୍ ଡ୍ରାଇଭ୍, ପର୍ସନାଲ କ୍ଲାଉଡ୍ରେ ଏଠି ସେଭ୍, ତାହେଲେ ସେ ହିଷ୍ଟ୍ରିଟା ଆକ୍ଟିଭେଟ୍ ରୁହେ, ନହେଲେ ସେଟା ୟୁଜ୍ ହେଇପାରିବନି, ହେଲା। ତାପରେ ଆସିଲା ପ୍ରିଣ୍ଟ। ପ୍ରିଣ୍ଟରୁ ତ ପ୍ରିଣ୍ଟ କରିପାରିବା ଆମେ। ପ୍ରିଣ୍ଟରେ ଯେମିତିକି କେତେଟା କପି ତୁମକୁ ଦରକାର, କେଉଁ ପ୍ରିଣ୍ଟର ୟୁଜ୍ କରୁଛ, ଯେତିକି ପ୍ରିଣ୍ଟର ଥିବ ସବୁ ପ୍ରିଣ୍ଟର ଲିଷ୍ଟ ତୁମକୁ ଆସିବ। ଯେମିତିକି ମୋର କ୍ୟାନନ୍ E3300 ଅଛି, ଏଇଟା କପି ଦୁଇଟା ଅଛି, ଆଣ୍ଡ HPର ଲେଜର ଜେଟ୍ ପ୍ରିଣ୍ଟର ଅଛି ମୋର କନେକ୍ଟେଡ୍। ତ ଯେଉଁଥିରେ ଚାହିଁବି ପ୍ରିଣ୍ଟ, ସେଇଟାରେ ମୁଁ କରିପାରିବି, ହେଲା। ଏଥିରେ ପ୍ରିଣ୍ଟ ଏରିଆ, ଆକ୍ଟିଭେଟ୍ ସିଟ୍ କେତେଟା ଅଛି ସେଟା ଦେଖେଇବ ଯେ ସବୁ କରିବାର ଅଛି ଆକ୍ଟିଭ ସିଟ୍, ୟା ଫିର୍ ଏଣ୍ଟାୟାର ୱାର୍କବୁକ୍ ପ୍ରିଣ୍ଟ କରିବାର ଅଛି, ୟା ଫିର୍ ପ୍ରିଣ୍ଟ ସେକ୍ସନକୁ ପ୍ରିଣ୍ଟ କରିବାର ଅଛି, ୟା ଫିର୍ ସିଲେକ୍ଟେଡ୍ ଟେବୁଲକୁ ପ୍ରିଣ୍ଟ କରିବାର ଅଛି, ଚୁଜ୍ କରିପାରିବ। ୱାନ୍ ସାଇଡ୍ ପେପରର ଗୋଟେ ସାଇଡ୍ ପ୍ରିଣ୍ଟ କରିବ ୟା ଫିର୍ ବୋଥ୍ ସାଇଡ୍ କରିବ, ଏଠି ଚୁଜ୍ କରିପାରିବ ସେଟା ବି। କଲେକ୍ଟେଡ୍ରେ ସବୁବେଳେ 1 2 3କୁ ହିଁ ଚୁଜ୍ କରିବ, କାହିଁକିନା ଆମେ ରିପିଟ୍ କରିବାନି। ରିପିଟ୍ କରିବାର ଯଦି ଥାଏ, ତାହେଲେ 1 1, 2 2 2 ରିପିଟ୍ କରିବା ପାଇଁ ୟୁଜ୍ କରାଯାଏ। ଦେନ୍ ଆସିଲା landscape orientation and portrait orientation. Landscape ମାନେ ଏମିତି ରହିବ, ଆଉ ପୋର୍ଟ୍ରେଟ୍ ହେଲେ ଏମିତି ରହିବ, ହେଲା। ତ ଏକ୍ସେଲରେ ଯେତେବେଳେ ଡାଟା ବଡ଼ ଥାଏ ତ ପୋର୍ଟ୍ରେଟ୍ ୟୁଜ୍ କରିବ, ଯଦି ଡାଟା ଛୋଟ ଥିବ ତାହେଲେ ଲ୍ୟାଣ୍ଡସ୍କେପ୍ ବି ୟୁଜ୍ କରିପାରିବ। ସରି, ବଡ଼ ଥିଲେ ଲ୍ୟାଣ୍ଡସ୍କେପ୍, ଛୋଟ ଥିଲେ ପୋର୍ଟ୍ରେଟ୍ ୟୁଜ୍ କରିବ, ହେଲା।
ୱାଇଡ ଅନୁସାରେ ଥିବ ତାହେଲେ
ଲ୍ୟାଣ୍ଡସ୍କେପ୍ ୟୁଜ୍, ଯଦି ହାଇଟ୍ ଅଧିକ ଥିବ ତାହେଲେ ପୋର୍ଟ୍ରେଟ୍। ତାପରେ ପେପର ସାଇଜ ତୁମ ଇଚ୍ଛା ଅନୁସାରେ ଯୋଉ ପେପରରେ ପ୍ରିଣ୍ଟ କରୁଛ ଚୁଜ୍ କରିବ। ମାର୍ଜିନ ଦେଖ, ୱାର୍ଡରେ ଥାଏ ନର୍ମାଲ ମାର୍ଜିନ ମ୍ୟାକ୍ସିମମ୍, ଆଉ ଏକ୍ସେଲରେ ମ୍ୟାକ୍ସିମମ୍ ଲୋକ ନ୍ୟାରୋ ମାର୍ଜିନ ଚୁଜ୍ କରନ୍ତି, କାହିଁକି ନା ଏକ୍ସେଲରେ ମାର୍ଜିନ ସେମିତି କିଛି ଆବଶ୍ୟକ ନଥାଏ। Fit all columns on one page, ଏଟା ସବୁବେଳେ ସେଇଟାକୁ ହିଁ ରଖିବ। ଦେନ୍ ପ୍ରିଣ୍ଟରେ କରିଦେଲେ ପ୍ରିଣ୍ଟ ହେଇଯିବ। ତାପରେ ଆସିଲା ସେୟାର। ଯଦି ତମେ ଡକ୍ୟୁମେଣ୍ଟକୁ କାହା ସହିତ ସେୟାର କରିବା ପାଇଁ ଚାହୁଁଛ, ଯେମିତିକି share with people, share with email, ତ ଇମେଲରେ କ୍ଲିକ୍ କରିକି ତମେ ତୁମର ଇମେଲକୁ ଲଗ୍ଇନ୍ କରିକି କରିପାରିବ। ସେଣ୍ଡ ଆଜ୍ ଆଟାଚମେଣ୍ଟ ୟା ଫିର୍ ଲିଙ୍କ ୟା ଫିର୍ PDF, କେମିତି ପଠେଇବା ପାଇଁ ଚାହୁଁଛ। ସପୋଜ ମୁଁ PDF ରେ ପଠେଇବି, ତାକି ଚେଞ୍ଜେସ୍ ସେ କରିପାରିବନି, ତ PDF ରେ କ୍ଲିକ୍ କରିବ, ତୁମର ଆଉଟଲୁକ୍ ଓପନ୍ ହୁଏ। ଆଉଟଲୁକ୍ ତୁମର ଲଗ୍ଇନ୍ ଥିବା ଦରକାର। ଯଦି ଆଉଟଲୁକ୍ ତୁମର ଲଗ୍ଇନ୍ ହେଇନଥିବ, ତାହେଲେ ତୁମେ ଇମେଲ ୟୁଜ୍ କରିପାରିବନି କମ୍ପ୍ୟୁଟରରେ, ହେଲା। ତ କମ୍ପ୍ୟୁଟର ଗୋଟେ ଆଉଟଲୁକ୍ ବୋଲି ଥାଏ, ଆଉ ସେ ଆଉଟଲୁକ୍ ଆକ୍ଟିଭେଟ୍ ହୁଏ ସେୟାର କରିବା ପାଇଁ। ଗଲା ପରେ ଇଏ ଦେଖ, welcome to Outlook. Then next କରିକି ଲଗ୍ଇନ୍ କରିବ ଏହାକୁ। ଦେଖ, ନିଜର name, email address, Password.
password. ମେଲର ପାସୱାର୍ଡ।
ହଁ, ପ୍ରିଣ୍ଟର ପାସୱାର୍ଡ କରିକି ଲଗ୍ଇନ୍ କରିବ, ଦେନ୍ ପଠେଇବ। ଗଲା। ତାପରେ ହେଲା ଏକ୍ସପୋର୍ଟ। ଯଦି ତମେ ଏକ୍ସେଲକୁ ଏକ୍ସେଲରେ ସେଭ୍ ନ କରିକି, ଦେଖ, ଏକ୍ସେଲକୁ ଏକ୍ସେଲରେ ସେଭ୍ କରିବା ପାଇଁ ତ ସେଭ୍ ଆଜ୍ ଅଛି, ସେଭ୍ ଅଛି। ବଟ୍ ଯଦି ତମେ ଚାହୁଁଛ ଏଟାକୁ PDF ରେ ବନେଇବ, ତାହେଲେ ସେତେବେଳେ ଏକ୍ସପୋର୍ଟରେ କ୍ଲିକ୍ କରିବ, then create PDF or XPS document, ତ ଏହା ଉପରେ କ୍ଲିକ୍ କରିବ, ଦେନ୍ କ୍ରିଏଟ୍ PDF ଉପରେ କ୍ଲିକ୍ କରିବ ଆଣ୍ଡ ୱେଟ୍ କର ହଲକା ସା। ଆଣ୍ଡ ଦେଖ, ସପୋଜ ମୁଁ ଡେସ୍କଟପରେ ନେଲି ଆଣ୍ଡ ଦେଖ, ଏଠି PDF ଆସୁଛି। ଯଦି PDF ଛାଡ଼ିକି ଅଲଗା ଫାଇଲ ନେବାର ଥିବ XPS, ତ XPS ବି ନେଇପାରିବ।
ସାର୍, XPS document କଲେ ସେ ଆଉ PDF ଟାଇପର ହବନି, XPS ଡକ୍ୟୁମେଣ୍ଟରେ ଚେଞ୍ଜେସ୍ କରିହବ?
ନାଇଁ, ସେଟା ବି ଚେଞ୍ଜେସ୍ କରିହେବନି। ସେଟା ବି PDF ଟାଇପର, ବଟ୍ ଟିକେ ଅଲଗା ଫୋଲ୍ଡରଟା। ବେଳେ ବେଳେ ସେଟା ଇଏରେ ଦରକାର ହୁଏ, ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ ଦରକାର ହୁଏ। PDF କୁ ଚୁଜ୍ କଲ ଆଣ୍ଡ ପବ୍ଲିଶର କ୍ଲିକ୍ କରିଦେବ, ତ ତୁମର PDF ତିଆରି ହେଇକି ରେଡି ହେଇଯିବ। ଆଣ୍ଡ ଇଏ ଓପନ୍ ହବ ତୁମର ପବ୍ଲିଶିଂ।
ଡିପେଣ୍ଡ କରେ ଇଣ୍ଟରନେଟ୍ ସ୍ପିଡ୍ କେତେ କ'ଣ ଚାଲୁଛି, ତ ସେ ଅନୁସାରେ ପରଫର୍ମ କରେ କମ୍ପ୍ୟୁଟର। ହେଇଯାଇଛି, ଦେଖିପାରିବା ଏଇଟା PDF ରେ କନଭର୍ଟ ହେଇଛି ନା, ଏଠି ଚେଞ୍ଜେସ୍ ହବନି।
ଚେଞ୍ଜେସ୍ କରିବାକୁ ଚାହିଁଲେ?
ଚେଞ୍ଜେସ୍ ହବନି, ଏହାର ଏକ୍ସେଲ ଫାଇଲ୍ ହିଁ ଚେଞ୍ଜେସ୍ କରାଯାଇପାରିବ।
ଯଦି ଧରନ୍ତୁ ମୋ ପାଖକୁ ଜଣେ ଏଇ ପିଡିଏଫ୍ଟା ପଠେଇଛି, ମୁଁ ସେଥିରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛି, କ'ଣ କରିପାରିଲେ ମୁଁ ଚେଞ୍ଜେସ୍ କରିପାରିବି?
ହଁ, କିଛି ସଫ୍ଟୱେୟାର ଅଛି ଯାହାଦ୍ୱାରା କି ଆମେ ଚେଞ୍ଜେସ୍ କରିପାରିବା, ୟା ଫିର୍ ଆମେ ଗୋଟେ ଜିନିଷ କରିପାରିବା, ଏହାକୁ ଆମେ ଏକ୍ସେଲରେ ଓପନ୍ କରିପାରିବା। ଲାଇକ୍ ସବୁ ସଫ୍ଟୱେୟାର ୱାର୍କ କରେ, ବଟ୍ ଯଦି ଥିବ ତାହେଲେ ୱାର୍କ କରିବ। ରାଇଟ୍ କ୍ଲିକ୍ କରିବ, ଗୋଟେ ଅପସନ୍ ମିଳିବ ତୁମକୁ, ଚୁଜ୍ ଆନାଦର ଆପ୍ କୁ ଯିବ and scroll more app। ଏଠି ଚେକ୍ କର ଏକ୍ସେଲ ଅଛି କି। ଦେଖ, ଏକ୍ସେଲ ନାହିଁ ଏଠି, ତ ଆମେ ୱାର୍ଡ ୟୁଜ୍ କରିପାରିବା ଆଣ୍ଡ ଓକେ କରିଦିଅ। ତ ଟିକେ ଟାଇମ୍ ନେବ ସେ ପ୍ରୋସେସିଂ କରିବା ପାଇଁ। ଏମିତି ଗୋଟେ ପପ୍ ଆସିବ, ଓକେ କରିଦେବ ତାକୁ। କନଭର୍ଟ ହେଉଛି ଏଠି ତଳେ ଦେଖିବ କେତେ କ'ଣ କନଭର୍ଟ ହେଉଛି ପ୍ରୋସେସିଂ। ଏଇଟା ଆସିଗଲା ଦେଖ। ତ ଏଠି ଆମେ ଚେଞ୍ଜେସ୍ କରିପାରିବା। ବୁଝିପାରିଲ? ବଟ୍ ସବୁ ସଫ୍ଟୱେୟାର ଏଇ ଜିନିଷ କରିପାରେନି, ତ ତା ପାଇଁ ଏକ୍ସଟ୍ରା ଆହୁରି ଅଲଗା, ଯେମିତିକି ଫକ୍ସିଟ୍ ବଗେରା ୟୁଜ୍ କରନ୍ତି। ଫକ୍ସିଟ୍ ଫାଉଣ୍ଡ ଗୋଟେ ହେଇଗଲା, ଏଡୋବି ରାଇଡର ହେଇଗଲା, ଏମିତି ବହୁତ ସାରା ସଫ୍ଟୱେୟାର ଅଛି ତାକୁ ଏଡିଟ୍ କରିବା ପାଇଁ, ମାନେ ପିଡିଏଫ୍ କୁ ଏଡିଟ୍ କରାଯାଇପାରିବ ସେଥିରେ। କ୍ଲୋଜ୍ ତ ଜାଣିଛ?
ଆଜ୍ଞା, କ୍ଲୋଜ୍ କଲେ କ୍ଲୋଜ୍ ହେଇଯିବ।
କ୍ଲୋଜ୍। ଆକାଉଣ୍ଟ ତୁମର ଆକାଉଣ୍ଟ ରେଜିଷ୍ଟ୍ରେସନ ଯେଉଁ ବଗେରା ହେଇଛି ସେ ରିଲେଟେଡ୍ ଦେଖେଇବ। ଅପସନ୍ସରେ ସେଟିଂସ୍ କିଛି ଦେଖାଏ, ଯୋଉଟାକି ରିଲେଟେଡ୍ ଟୁ ଏକ୍ସେଲ ସେଟିଂ ଥାଏ, ମାନେ ଏକ୍ସେଲକୁ କଷ୍ଟମ୍ କରାଯାଇପାରିବ ଏଠୁ। ହେଲା, ଆଗକୁ ଶିଖିବ ଧୀରେ ଧୀରେ, କାହିଁକିନା ଏହାକୁ କଷ୍ଟମ୍ କରିବା ପୂର୍ବରୁ ତୁମକୁ ବାକି ଡିଟେଲ୍ ସବୁ ଶିଖିବା ପାଇଁ ପଡ଼େ। ଆଉ ଯଦି ଜାଣିନଥିବ, ଯେମିତିକି ତୁମକୁ କହିବ ଫଣ୍ଟ ସାଇଜ୍ର ଡିଫଲ୍ଟରେ 11 ଅଛି, ତୁମକୁ ଜଣା ହିଁ ନଥିବ ଯେ ଫଣ୍ଟ ସାଇଜ୍ କ'ଣ। ଆମେ ଯେତେବେଳେ ଏଇଟା ପଢ଼ି ସାରିଲା ପରେ ଆମେ ଜାଣିଛୁ ହଁ ଏଠି ଫଣ୍ଟ ସାଇଜ୍ ଅଛି। ସେମିତି ଏଠି ସେଟିଂ ତ ଅଛି, ବଟ୍ ଏହାକୁ ଶିଖିବା ପୂର୍ବରୁ ଆଗ ତୁମେ ପୁରା ଏକ୍ସେଲକୁ ଶିଖି ସାରିବ, ତାପରେ ତୁମେ ସେଟିଂରେ ଚେଞ୍ଜେସ୍ କରିପାରିବ ଯେ କ'ଣ ତୁମର ଡିଫଲ୍ଟ ରଖିବା ପାଇଁ ଚାହୁଁଛ, କ'ଣ ଚେଞ୍ଜେସ୍ କରିବା ପାଇଁ ଚାହୁଁଛ, ତୁମ ଅନୁସାରେ କଷ୍ଟମ୍ କରିପାରିବ ତାକୁ।
ସାର୍, ଫଣ୍ଟ ସାଇଜ୍ର ସବୁଠୁ ଲୋଏଷ୍ଟ ହେଉଛି 8 ଆଉ ସବୁଠୁ ଲାର୍ଜେଷ୍ଟ?
ସେଟା ଫଣ୍ଟ ସାଇଜ୍ ଅପସନରେ ସବୁଠୁ ଛୋଟ 8 ଆଣ୍ଡ ସବୁଠୁ ଲାର୍ଜ 72 କରିପାରିବା। ନର୍ମାଲି 11 ଥାଏ ବାଇ ଡିଫଲ୍ଟ। ବୁଝାଉଛି ଡିଫରେଣ୍ଟ କ'ଣ। ଇଏ ହେଉଛି ନର୍ମାଲ ପେଷ୍ଟ। ଏହାକୁ ମୁଁ କପି କଲି, ଏଇଠି ମୁଁ ପେଷ୍ଟରେ ନର୍ମାଲ ପେଷ୍ଟ ନ କରିକି ଫଙ୍କସନ୍ ପେଷ୍ଟ କରିବି, କ'ଣ ଫର୍ମୁଲା। ତ ଏଥିରେ କ'ଣ ହୁଏ ନା, ଏଇଟା ପେଷ୍ଟ ତ ହବ, ଏଥିରେ ଫର୍ମୁଲା ବି ଥିବ। ଦେଖ, ଯାହା ବି ଫର୍ମୁଲା ୟୁଜ୍ ହେଇଥିବ, ଦେଖ ଏଠି ଫର୍ମୁଲା ଦେଖାଉଛି, କିନ୍ତୁ ତାର ଫର୍ମାଟ ଏଥିରେ ଆସିବନି। ଫର୍ମାଟ ମାନେ କଲର୍ସ, ଲେଖାର ଷ୍ଟାଇଲ, ପରସେଣ୍ଟେଜର। ଏଇଠି ଦେଖ ପରସେଣ୍ଟେଜ ଥିଲା, ଏଠି ପରସେଣ୍ଟେଜର ସିମ୍ବଲ ଆସୁଛି ନାଇଁ, ତାର ଫର୍ମାଟ ଆସିବ, କେବଳ ଫର୍ମୁଲା କପି ହେବ ଡାଟା ସହିତ। ବଟ୍ ଯଦି ମୁଁ ଏଠି ପେଷ୍ଟ ଫର୍ମୁଲା ନ କରିକି ୱିଥ୍ ଫର୍ମାଟ ନମ୍ବର ଫର୍ମାଟିଂ ସହିତ ନେବି, ତାହେଲେ ଦେଖ ପେଷ୍ଟ ହେଉଛି ୱିଥ୍ ଫର୍ମୁଲା ଆଉ ନମ୍ବରର ଫର୍ମାଟିଂ। ନମ୍ବର ଫର୍ମାଟିଂ ମାନେ ପରସେଣ୍ଟେଜ ସବୁ ନମ୍ବର ଫର୍ମାଟ କରାଯାଇଛି, ସେଲ୍ ଫର୍ମାଟ, କିନ୍ତୁ କଲର ଡିଜାଇନ୍ସ ଆସିବନି, ଷ୍ଟାଇଲ ବାଲା ଫର୍ମାଟ ଆସିବନି। କେବଳ
ଯାହା ବି ଆମେ କରିବା ପେଷ୍ଟର କଲର ଡିଜାଇନ ଆସିବନି?
ନାଇଁ, ଏ ଦୁଇଟାରେ ଆସିବନି। ଯେତେବେଳେ ଆମେ ଯଦି କହିବା ଓନ୍ଲି ଫର୍ମାଟ ପେଷ୍ଟ କରିବା, ସେତେବେଳେ ଆସିବ। ଯଦି ଆମେ ପେଷ୍ଟରେ ଏଠି ଦେଖ, ଇଏ ହେଉଛି କିପ୍ ସୋର୍ସ ଫର୍ମାଟିଂ, ତ ଏହାର ଫର୍ମାଟିଂ ଏହା ସହିତ ସେମ୍ ରହିବ। ମତଲବ ଇଏ ଯେମିତି ଦେଖାଯାଉଛି ସେମ୍ ଟୁ ସେମ୍ ହିଁ ଏଠି ଆସିବ ଏକ୍ଜାକ୍ଟଲି। ଦେଖୁଛ, ପୁରା ସେମ୍ ଆସୁଛି କି ନାହିଁ? ଏଥିରେ ହେଲେ କଲର୍ସ, ଲେଖାର ଷ୍ଟାଇଲ, ଫଣ୍ଟ ସାଇଜ ସବୁ କିଛି ସେମ୍ ଟୁ ସେମ୍ ଆସିବ।
ସାର୍, ପେଷ୍ଟର ଯୋଉ ଫାଷ୍ଟ ଅପସନ୍ ଥିଲା, ଆପଣ ତ ସେଇଟା କରୁଥିଲେ, ଇଏ ସେଥିରେ ବି କଲରିଂ ଆସିଥିଲା।
ହେଲା, କିନ୍ତୁ ସେଥିରେ ଗୋଟେ ଜିନିଷ ନଥିଲା ନା, ସେଟା ହଉଛି ୱିଡ୍ଥ ଫର୍ମାଟିଂ ନଥିଲା। ୱିଡ୍ଥ ଫର୍ମାଟିଂ ମାନେ ବୁଝିଲ? ଦେଖ, ଓକେ, ଏହାକୁ ମୁଁ ଡିଲିଟ୍ କରିଦେବି। ଏଇଟାକୁ ମୁଁ କପି କଲି, ଏଇଠି ପେଷ୍ଟ କରିବା, ପେଷ୍ଟ, ନର୍ମାଲ ପେଷ୍ଟ ହେଲା, ଏମିତି ପେଷ୍ଟ ହେଲା। ଏଇଠି ଆଉ ଗୋଟେ ପେଷ୍ଟ କରିବା, ସର୍ଚ୍ଚ ଫର୍ମାଟିଂ। ହେଲା, ଦେଖିବା, ଇଏ ସେମ୍ ଜାଗାରେ ପେଷ୍ଟ ବୋଲି ସେମ୍ ଦେଖେଇଲା, ପାଖାପାଖି ମ୍ୟାଚ୍ କରୁଛି। ପାଖାପାଖି ମ୍ୟାଚ୍ ନେଉଛି ଦିଟାର। କପି। ଦେନ୍ ଆଉ ଗୋଟେ ପେଷ୍ଟ ଦେଖିବା। ଇଏ ହେଉଛି ବର୍ଡର ପେଷ୍ଟ, ମାନେ ୱିଥାଉଟ୍ ବର୍ଡର ପ୍ରିଣ୍ଟ ହବ ଏଠି, ହେଲା। ନୋ ବର୍ଡର ଲେଖା ହେଇଛି ନା, ଏହା ଉପରେ କ୍ଲିକ୍ କଲେ ଦେଖ, ଏଇ ଯୋଉ ବର୍ଡର ଗାର ଦେଖାଯାଉଛି, ସେଟା ଆସିବନି। ଆଉ ଯଦି ଆମେ ପେଷ୍ଟ କରିବା keep source column width, ତ ଏଥିରେ କଲମ ୱିଡ୍ଥ ବି ମ୍ୟାଚ୍ କରିବ। ମ୍ୟାଚ୍ କରିବ ମାନେ କ'ଣ? ଏହାର କଲମର ୱିଡ୍ଥ ଯେତିକି ଥିବ, ଇଏ ବି ସେତିକି ହିଁ ଆସିବ, ହେଲା।
ଆସିବ। ସାର୍, ଆଉ ସବୁଥିରେ କଲମର ୱିଡ୍ଥ ସେମ୍ ଆସିବ?
ଅଲଗା ଅଲଗା ହେଇଯାଏ, ଚେଞ୍ଜ ହେଇଯାଏ। ତାପରେ ଆଉ ଗୋଟେ ପେଷ୍ଟ ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ମାନେ ହେଡିଂ ଏବେ ଉପରେ ଅଛି, ହେଡିଂ ଟ୍ରାନ୍ସପୋଜ କରିଦେଲେ ତାର ହେଡିଂ ଲେଫ୍ଟ ସାଇଡରେ ରହିଯିବ। ଦେଖ, ଲେଫ୍ଟ ସାଇଡରେ ହେଡିଂ ହେଇଯିବ। ଏମିତି ଡାଟା ଟ୍ରାନ୍ସପୋଜ କରିଯାଏ।
ଡାଟା ଗଡ଼ବଡ଼ ହେଇଯିବ।
ନାଇଁ, ଗଡ଼ବଡ଼ ହବନି, ଡାଟା ସେମ୍ ରହିବ, ବାସ୍ ଟ୍ରାନ୍ସପୋଜ ହେଇଯିବ ଡାଟାଟା। ମାନେ ଦେଖ, ରେଜିଷ୍ଟ୍ରେସନ ନମ୍ବର ତୁମର ଏପଟେ ରହିଲା ଏମିତି, ତା ତଳକୁ ଏ ରେଜିଷ୍ଟ୍ରେସନର ନାଁ ଏଇଟା, ଓଡ଼ିଶା ଷ୍ଟେଟ୍, ତାର ମାର୍କ ବଗେରା, ପରସେଣ୍ଟେଜ ବଗେରା, ମାନେ ଏମିତି ଏମିତି ଡାଟା ତୁମକୁ ଆନାଲିସିସ୍ କରିବାର ଅଛି। ପେଷ୍ଟରେ ଖାଲି ନମ୍ବର ଫର୍ମାଟ, ଯଦି ଏହାକୁ କୁହାଯାଏ ଭ୍ୟାଲ୍ୟୁ ବୋଲି, ଏଥିରେ କେବଳ ଭ୍ୟାଲ୍ୟୁ ରହିବ, ଏଠି ଫର୍ମୁଲା କିଛି ନାହିଁ। ଦେଖ, ଏଠି କ୍ଲିକ୍ କର, ଫର୍ମୁଲା ପରେ କ'ଣ ଦେଖାଉଛି?
ନା।
76। ଆଉ ଏଠି କ୍ଲିକ୍ କର, ଫର୍ମୁଲା ଦେଖାଉଛି। ତ ଏଠି କେବଳ ତାର ନମ୍ବର ଫର୍ମାଟକୁ ସେ କପି କରିବ, ଭ୍ୟାଲ୍ୟୁ ପକେଇବ। ଯଦି ଭ୍ୟାଲ୍ୟୁ ସହିତ ଫର୍ମାଟ ବି ଦରକାର, ତାହେଲେ ଏଠି ଦେଖ, ଇଏ ହେଉଛି value with formatting, number formatting ମାନେ ପରସେଣ୍ଟେଜ ସିମ୍ବଲ ରହିବ। ଆଉ ଇଏ ହେଉଛି କିପ୍ ସୋର୍ସ ଫର୍ମାଟିଂ ସହିତ ସେମ୍ ହେଲା। ହଁ, ଭ୍ୟାଲ୍ୟୁ ସହିତ। ଓକେ, ତାପରେ ଆସିଲା ପରସେଣ୍ଟେଜ ଫର୍ମାଟିଂ। କେବଳ ଫର୍ମାଟକୁ କପି କରେ, ଲେଖା କିଛି ବି ଆସିବନି, କେବଳ ସେ ଟେବୁଲର ଫର୍ମାଟକୁ ହିଁ କପି କରିବ। ତା ସାଇଡରେ ଯୋଉଟା ଅଛି ସେଟା ଲିଙ୍କ ଅଛି। ଏଟା ପେଷ୍ଟ ଲିଙ୍କ ମାନେ କ'ଣ? ଦେଖ, ପେଷ୍ଟ ଲିଙ୍କ ମୁଁ କରୁଛି। ପେଷ୍ଟ ଲିଙ୍କ କଲି, ସପୋଜ ମୁଁ ଏଠି 25 ଲେଖା ହେଇଛି, ମୁଁ ଏହାକୁ ଚେଞ୍ଜ କରିଦେଲି, 80 କରିଦେଲି। ଏଠି ବି ଚେଞ୍ଜ ହେଇଗଲା ନା? ଏଠି ହେଇଗଲା, ମାନେ ଲିଙ୍କ ହେଇକି ରହିବ ଦୁଇଟା ଟେବୁଲ, ହେଲା। ଆଉ ସେମ୍ ଯଦି ଆଉ ଥରେ କପି କରିବା, କପି କଲା ପରେ ପେଷ୍ଟରେ ଆଜ ପିକ୍ଚର ପେଷ୍ଟ କରିବା। ପିକ୍ଚର ମାନେ ଏଟା ଫଟୋ ପରିକା ବିହେଭ୍ କରିବ। ଫଟୋ ପରିକା ବିହେଭ୍ କରିବ ମାନେ ଏହାକୁ ଯଦି ଛୋଟ କରିବା, ଫଟୋ ପରିକା ହିଁ ଛୋଟ। ଏହାକୁ ଏଡିଟ୍ କରାଯାଇ ପାରିବନି। ଏଟା ଗୋଟେ ଫଟୋଟା, ଏଟା ଏଡିଟ୍ ହେଇପାରିବନି।
ଅଲଗା ଗୁଡାକରେ ଏଡିଟ୍ ହେଇପାରିବ କିନ୍ତୁ
ଏଟା ଫଟୋରେ ଏଡିଟ୍ ହେଇପାରିବନି। ଆଉ ଗୋଟେ ଅଛି ଫଟୋ ୱିଥ୍ ଲିଙ୍କ। ଏଟା ଫଟୋ ପରିକା ହିଁ ବିହେଭ୍ କରିବ, ବଟ୍ ଇଏ ଏଡିଟ୍ ହେଇପାରିବ। ଏଡିଟ୍ ହେଇପାରିବ ମାନେ କ'ଣ? ଇଏ ଏଡିଟ୍ ହେଇପାରିବନି। ଆମେ ଏହାକୁ ଏଡିଟ୍ କଲେ ଏଥିରେ ବି ଏଡିଟ୍ ହେଇଯିବ, ଅଟୋମେଟିକ୍ ଏଡିଟ୍ ହେବ। ଯେମିତି ଏଠି 38 ଅଛି, 38କୁ ମୁଁ 67 କରିଦେଲି, ଏଣ୍ଟର, ତ ଏହାକୁ ବି 67 ଅଟୋମେଟିକ୍ ହେଇଯିବ। ନା, ଇଏ ପିକ୍ଚରଟା କିନ୍ତୁ ଇଏ ଲିଙ୍କ ଥିବ ତା ସହିତ, ଏହା ସହିତ।
ଇଏ ଚେଞ୍ଜ।
ଆଉ ଇଏ ଟ୍ରାନ୍ସପରେଣ୍ଟ ଥାଏ। ଦେଖ, ଟ୍ରାନ୍ସପରେଣ୍ଟ ଅଛି ନା? ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି ତୁମକୁ? ଦେଖାଯାଉଛି ନା ନାଇଁ?
ଆଜ୍ଞା।
ହଁ, ଏଟା ହଉଛି କପି ପେଷ୍ଟ ବାଲା ଅପସନ୍। ଫର୍ମାଟ ପେଣ୍ଟର ତ ଜାଣିଛ? ଫର୍ମାଟ ପେଣ୍ଟର ଜାଣିଛ?
ଆଜ୍ଞା, ସେ ଫର୍ମାଟକୁ କପି କରିବ।
ବାସ୍, ଯଦି ସପୋଜ ଏଠି ରେଡ୍ କଲରରେ ଆଣ୍ଡ ଆଲଜେରିଆନ ଫଣ୍ଟ ଅଛି ଏମିତି, ଏ ଫର୍ମାଟକୁ ଆମେ ଅଲଗା ଜାଗାରେ ଆପ୍ଲାଏ କରିବା। ଫର୍ମାଟ ପେଣ୍ଟର କ୍ଲିକ୍ କରିକି ସିଲେକ୍ଟ କରିଦିଅ। ଯୋଉ ଯୋଉ ଜାଗାକୁ ସିଲେକ୍ଟ କରିବ, ସେ ସବୁ ସେମ୍ ଫର୍ମାଟରେ ଆପ୍ଲାଏ ହେଇଯାଏ ଏମିତି ହେଲା। ସେ ଆଲଫାବେଟ୍ ହଉ ୟା ଫିର ନ୍ୟୁମେରିକ ହଉ, ହେଲା। ସେଟା ହଉଛି ଫର୍ମାଟ ପେଣ୍ଟର। ଇଏ ହଉଛି ଫଣ୍ଟ ଷ୍ଟାଇଲ, ଯେଉଁଥିରେ କି ଆମେ ଫଣ୍ଟର ଷ୍ଟାଇଲକୁ ଚେଞ୍ଜ କରିଥାଉ। ଇଏ ହେଲା ଫଣ୍ଟ ସାଇଜ। ଫଣ୍ଟ ସାଇଜକୁ ଇନକ୍ରିଜ ଡିକ୍ରିଜ କରିପାରିବା। ଇଏ ବି ଇନକ୍ରିଜ ଆଣ୍ଡ ଡିକ୍ରିଜ କରିବା ପାଇଁ ଆଲାଉ କରେ, ହେଲା। ଇନକ୍ରିଜ ଇନକ୍ରିଜ କରିପାରିବା, ଏହାକୁ ବି ଡିକ୍ରିଜ ଡିକ୍ରିଜ କରିପାରିବା। ତାପରେ ଆସିଲା ବୋଲ୍ଡ।
ବୋଲ୍ଡ, ଇଟାଲିକ,
ବୋଲ୍ଡ ଆପ୍ଲାଏ କରିବା ପାଇଁ ଦେଖ, ଏଠି ଯଦି ମୁଁ ବୋଲ୍ଡ ଆପ୍ଲାଏ କରୁଛି, ବୋଲ୍ଡ ହଉନାହିଁ। କାହିଁକି ବୋଲ୍ଡ ହଉନାହିଁ? ଏରିଆଲ ବ୍ଲାକ୍ ଯୋଉ ଅଛି ଫଣ୍ଟ ଷ୍ଟାଇଲ, ଇଏ ଅଲରେଡି ବୋଲ୍ଡ ହେଇକି ଅଛି, ହେଲା। ଯଦି ଖାଲି ଏରିଆଲ ନେଇଛ, ତାହେଲେ ସେଥିରେ ବୋଲ୍ଡ ଆପ୍ଲାଏ ହେଇପାରିବ। ତ କିଛି ଫଣ୍ଟ ଷ୍ଟାଇଲ ଅଛି ଯୋଉଥିରେ କି ବୋଲ୍ଡ ଆପ୍ଲାଏ ହେଇପାରିବ ନାହିଁ।
ବୋଲ୍ଡ ପରିକା ଦେଖାଯାଉଥିବ, ସେଥିରେ ବୋଲ୍ଡ
ସେଟା ଆପ୍ଲାଏ ହେଇପାରିବ, ବାସ୍।
ଦେନ୍ ଇଟାଲିକ୍ ଯୋଉ ଅଛି, ଇଟାଲିକ୍ ହବ।
ଷ୍ଟାଇଲ ହବ।
ହଁ, ଇଟାଲାଇଜ ହେଇଯିବ, ଇଟାଲାଇଜ ହେଇଯାଏ ଏମିତି। ଅଣ୍ଡରଲାଇନ୍ ହେଲେ ତ ଲାଇନ୍ ଡ୍ର ହୁଏ। ଆଉ ସେ ଅଣ୍ଡରଲାଇନ୍ କୁ ବି ଆମେ କଷ୍ଟମ କରିପାରିବା ତାର ଡ୍ରପ୍ ଡାଉନ୍ କୁ ନେଇକି ଯେ ସିଙ୍ଗଲ ବାଲା ଅଣ୍ଡରଲାଇନ୍ ଦରକାର ନା ଡବଲ ବାଲା ଅଣ୍ଡରଲାଇନ୍ ଦରକାର, ହେଲା, କଷ୍ଟମ କରିପାରିବ। ଓକେ, ଦେନ୍ ଆସିଲା ବର୍ଡର। ବର୍ଡର ମାନେ ଯୋଉ ଏରିଆରେ ତୁମକୁ ବର୍ଡର ଦେବାର ଥିବ, ସେ ଟେକ୍ସଟରେ ଥାଉ, ଡାଟାରେ ଥାଉ, ସିଲେକ୍ଟ କରିକି ଅପସନ ଯୋଉ ଅପସନ ଦରକାର, ଯେମିତି ବଟମ ବର୍ଡର, ଟପ୍ ବର୍ଡର ୟା ଫିର all border.
ସିଲେକ୍ଟ କରିକି। ବର୍ଡର ଅପସନ।
Maximum all border use କରାଯାଏ। ଚାହିଁଲେ ଅଲଗା ବର୍ଡର୍ସ ବି ୟୁଜ୍ କରିପାରିବ।
ବର୍ଡର ତଳେ ଯୋଉଟା ଅଛି ଡ୍ର ବର୍ଡର ଆଉ
ଡ୍ର ବର୍ଡର ତୁମେ ଡ୍ର କରିପାରିବ। ଡ୍ର ବର୍ଡର ହେଲେ ତୁମକୁ ଗୋଟେ ପେନ୍ ମିଳେ ଆଉ ତୁମେ ଏହାକୁ ଏମିତି ଡ୍ର କରିପାରିବ। କୋଉ କୋଉ ଜାଗାରେ ତୁମକୁ ବର୍ଡର ଦରକାର, ସେଇ ସେଇ ଜାଗାକୁ ଡ୍ର କରିବ ଏମିତି। ଏହାକୁ ବହୁତ କମ ୟୁଜ୍ କରନ୍ତି।
ଆଜ୍ଞା ସାର୍, କୋଶ୍ଚିନ୍ କଲା ବେଳେ ଯଦି କିଛି ବକ୍ସ ଦରକାର ପଡ଼େ, ଏଇ ଡ୍ର ବର୍ଡର ୟୁଜ୍ କରିହେବ?
ନାଇଁ, ଏଟା ଅଲରେଡି ରେଡିମେଡ୍ ଥାଏ। ଏକ୍ସେଲରେ ହେଇପାରିବନି ସେଟା। ୱାର୍ଡରେ ହେଲେ ହେଇପାରିବ, ମଝିରେ ଆମେ ଡ୍ର କରିପାରିବା। କିନ୍ତୁ ଏକ୍ସେଲରେ ଯୋଉଟା ଆଗରୁ ଅଛି, ସେଇଟାରେ ହିଁ ଆମେ କେବଳ କଲରକୁ ଡାର୍କ କରିବା ପରିକା ଗୋଟେ ବର୍ଡର ଆସୁଛି ଆଉ ମାନେ କଲର ଟିକେ ଡାର୍କ ଦେଖାଯିବ, ଆଉ କିଛି ନାହିଁ। ବୁଝିଲ? ସେଇଟା ହଉଛି ବର୍ଡର। ବର୍ଡର ଏଠି draw grid, draw border grid line ବଗେରା ଅଛି, ଇରେଜ ବର୍ଡର ଅଛି, ଇରେଜର ଇରେଜ କରିପାରିବ ଏମିତି। ହେଲା, ଗଲା ଅଲ୍ ବର୍ଡର। ତାପରେ ଆସିଲା ଇଏ Fill colour.
colour.
Fill colour, colour fill କରିବ। ଯେତିକି ଏରିଆ ସିଲେକ୍ଟ ହେଇଥିବ, ସେତିକି ହିଁ ଫିଲ୍ ହୁଏ। ତ ଯୋଉ କଲର ଚୁଜ୍ କରିବ, ସେ କଲରରେ ଫିଲ୍ ହବ ଏମିତି। ଆଉ ଇଏ ତ ହଉଛି ଫଣ୍ଟର କଲର, ମାନେ ଯୋଉ ଲେଖୁଛ ଟେକ୍ସଟ, ଏଟା ନର୍ମାଲି ବାଇ ଡିଫଲ୍ଟ ଅଟୋମେଟିକରେ ବ୍ଲାକ୍ ଥାଏ, ବଟ୍ ତମେ ଏଠୁ ଚୁଜ୍ କରିକି କିଛି ବି କଲର ଚୁଜ୍ କରିପାରିବ। ହେଲା, ଯୋଉ କଲରରେ ଲେଖିବାର ଅଛି, ସେ କଲରକୁ ଚୁଜ୍ କରିପାରିବ। ହେଲା, ଗଲା, କ୍ଲିୟର? ତାପରେ ଆସିଲା ଆଲାଇନମେଣ୍ଟ। ଆଲାଇନମେଣ୍ଟ କ'ଣ?
ଆଲାଇନମେଣ୍ଟ ଲେଫ୍ଟ ଅଛି, ଆଲାଇନମେଣ୍ଟ ରାଇଟ୍ ଅଛି, ଆଲାଇନମେଣ୍ଟ ସେଣ୍ଟର।
ଦେଖ, ୱାର୍ଡରେ ଆମର ଟୋଟାଲ ଚାରିଟା ଆଲାଇନମେଣ୍ଟ ଥିଲା, ଲେଫ୍ଟ, ରାଇଟ୍, ସେଣ୍ଟର ଆଉ ଗୋଟେ ଜଷ୍ଟିଫାଇ। କିନ୍ତୁ ଏଠି ଆମକୁ ଛଅଟା ଆଲାଇନମେଣ୍ଟ ମିଳେ। ଛଅଟା ଆଲାଇନମେଣ୍ଟ କ'ଣ କ'ଣ ଦେଖିବା। ସପୋଜ ଏଠି ଲେଖା ହେଇଛି ଏକ୍ସେଲ। ଇଏ ଯୋଉ ଅଛି, ଲେଫ୍ଟ ବଟମରେ ଅଛି। କୋଉଠି ଅଛି? ଲେଫ୍ଟ ବଟମ।
ଅଛି।
ତ ସେ ଲେଫ୍ଟ ସାଇଡରେ ତାକୁ ତିନିଟା ଆଲାଇନମେଣ୍ଟ ମୁଁ ଦେଇପାରିବି। ଗୋଟେ ହଉଛି ଟପ୍,
ଗୋଟେ ହଉଛି
top, middle, bottom, top, middle,
bottom.
ସେମିତି ସେଣ୍ଟର ବାଲା ପୋଜିସନରେ ବି ମୁଁ ତିନିଟା ଆଲାଇନମେଣ୍ଟ ତାକୁ ଦେଇପାରିବି, top, center, bottom, top, center, bottom. ସେମିତି ରାଇଟ୍ ଆଲାଇନମେଣ୍ଟରେ ବି ତାକୁ ତିନିଟା ଦେଇପାରିବି, ଟପ୍, ମିଡିଲ, ବଟମ। ମାନେ ଟୋଟାଲ ଛଅଟା ଆଲାଇନମେଣ୍ଟ ଏଠି ଅଛି। ସେଇ ଛଅଟା ଆଲାଇନମେଣ୍ଟକୁ ନେଇକି ଆମେ ନଅଟା ପୋଜିସନ ନେଇପାରିବା। ହେଲା, ସେଟା ହଉଛି ଆଲାଇନମେଣ୍ଟ।
ଏକ୍ସେଲରେ ଯୋଉ ଏଗୁଡାକ ଇରେଜର କଲେ ବୋଲି ତାର ଲାଇନ ଗୁଡାକ ଶୋ କରୁନି।
କୋଉଟା ଲାଇନ ଶୋ କରୁନି?
ଯୋଉ ହ୍ୱାଇଟ୍, ମାନେ ବ୍ୟାକଗ୍ରାଉଣ୍ଡରେ ତ ପଛରେ ସିନ୍ କରୁଛି ଲାଇଟ୍, ମାନେ ହାଲକା ଭାବରେ। ଏଇଗୁଡାକ ଯୋଉ ହ୍ୱାଇଟ୍ ଅଛି।
ସେଟା ମୁଁ ସାଇଜ ଇନକ୍ରିଜ କରିଛି ନା। ସବୁଠି ଦେଖିବ, ଏଠି ଦେଖିବ, ଲେଫ୍ଟ ସାଇଡରେ ଦେଖ, ଯୋଉ ର ଅଛି ନା, ର ନମ୍ବରିଂ ଦେଖ।
ହଁ ସାର୍।
ଏହାକୁ ମୁଁ ବଡ କରିଛି। ଏହାକୁ ମୁଁ ଛୋଟ କରିଦେଲେ ଛୋଟ ହେଇଯିବ ନା। ଏହାକୁ ମୁଁ ବଡ କରିଛି। ବଡ କାହିଁକି କଲି? ଏ ଆଲାଇନମେଣ୍ଟଟା ଛୋଟ ଥିଲେ ଜଣା ପଡିବନି। ମନେ ରଖିବ, ଯେତେବେଳେ ଶିଖେଇବ, କେବେ ଏମିତି ଛୋଟରେ ଶିଖେଇବନି। ଏଠି ଯଦି ଶିଖେଇବ, ଦେଖ, ନା ଟପ୍ ଜଣା ପଡିବ, ନା ମିଡିଲ ଜଣା ପଡିବ, ନାହିଁ ବଟମ ଜଣା ପଡିବ। ଦେଖ, ବହୁତ କମ ଜଣା ପଡିବ।
Charger sir.
ହଁ, ଦେଖ ଦେଖ, ଜଣା ପଡୁଛି? ଠିକ ସେ ଜଣା ପଡିବନି। ସେଇଥିପାଇଁ ଫାଷ୍ଟ ଏହାକୁ ବଡ କରିବ ଦି ସାଇଡକୁ, ତାପରେ ତାକୁ, ବୁଝିହେଲା?
ସାର୍, ସେଇଟା ତ ବୁଝିଲି। ତାପରେ 25 ଯୋଉ ସିରିଏଲ ନମ୍ବର ଅଛି, 26 ପର୍ଯ୍ୟନ୍ତ କେମିତି ଆମର ସାର୍, ଏଠି ଯୋଉଟା ଲେଖା ଅଛି ଦେଖନ୍ତୁ, ଏଠି ଲାଇନ୍ ଆସୁଛି ବର୍ଡର ପରିକା। ମୁଁ କହିବା କଥା, ଏଇଗୁଡାକ ଯୋଉ ବ୍ଲାକ୍ ଆସୁଛି
ତାକୁ ଆମେ ଯେତିକି ବଡ଼ ସିଲେକ୍ଟ କରିକି ବର୍ଡର ଆପ୍ଲାଏ କରିବେ, ସେତିକି ବର୍ଡର ହିଁ ବର୍ଡର ଦେଖାଯିବ। ଯଦି ତୁମକୁ ସବୁ ବର୍ଡର ଦରକାର, ତାହେଲେ ଏଇଠି କ୍ଲିକ୍ କରିବ, କୋଣରେ କ୍ଲିକ୍ କରିବ, ବର୍ଡର କଲର କ୍ଲିକ୍ କରିଦେବ, ତ ସବୁ ବର୍ଡର ଆସିବ।
ନା, ମୁଁ କହିବା କଥା ସାର୍, ଏକ୍ସେଲ ଟାଇମରେ ଆମେ ଯେତେବେଳେ ଓପନ କରୁଛେ, ବର୍ଡର ପୁରା କମ୍ପ୍ଲିଟଲି ଶୋ କରୁଛି।
ଏମିତି ଥାଏ।
ମତେ ଲାଗୁଛି ଆଉ ଟିକେ ଡିପ୍ ଦେଖାଯାଏ।
ନାଇଁ, ସେଟା ଡିପେଣ୍ଡ କରେ ତୁମର ସ୍କ୍ରିନ୍ ଉପରେ। ସ୍କ୍ରିନ୍ ଉପରେ ଡିପେଣ୍ଡ କରୁଛି କେତେ ଡାର୍କ ଦେଖାଯିବ, କେତେ ଲାଇଟ୍ ଦେଖାଯିବ। ହେଲା। ବୁଝିଲ?
ଆଜ୍ଞା।
ତାପରେ ଆସିଲା ଓରିଏଣ୍ଟେସନ। ଓରିଏଣ୍ଟେସନରେ ତୁମକୁ ଏଠି ବାଇ ଡିଫଲ୍ଟ ମିଳିଯିବ ଏଟା counter clockwise. Counter clockwise ମାନେ ଯୋଉଟା ଆମେ ଇଣ୍ଡିଆରେ ଆମେ କହୁଛେ ତାକୁ ଆଣ୍ଟି କ୍ଲକ୍ ୱାଇଜ।
ଏମିତି।
ହଁ, ତ ସେଟାକୁ କାଉଣ୍ଟର କ୍ଲକ୍ ୱାଇଜ ଇଂଲିଶରେ କୁହାଯାଏ। ତ ଏହାକୁ କ୍ଲିକ୍ କଲେ ଏମିତି ଲେଖା ଆସିବ। ହେଲା, ଆଙ୍ଗେଲରେ। ଯଦି କାଉଣ୍ଟର କ୍ଲକୱାଇଜକୁ ଚେଞ୍ଜ କରିକି କ୍ଲକୱାଇଜରେ ରଖିବ, ତାହେଲେ ଉପରୁ ତଳକୁ ଲେଖା ଆସିବ। ଦେଖାଯାଉଛି ତ? ଲେଖାର ସାଇଜ୍ ମୁଁ ଇନକ୍ରିଜ୍ କରିଦେଉଛି ତାକି ତୁମକୁ ଜଣାପଡ଼ିବ ଭଲସେ। କାଉଣ୍ଟର କ୍ଲକୱାଇଜ ଏମିତି ଦେଖାଯିବ, ଆଙ୍ଗେଲ କ୍ଲକୱାଇଜ ଏମିତି। ଭର୍ଟିକାଲ ଟେକ୍ସଟ ହେଲେ ଉପରୁ ତଳକୁ ଲେଖା ଆସିବ। ବାସ୍, ତୁମର ସ୍ପେସ୍ ଥିବା ଦରକାର। ଯଦି ସ୍ପେସ୍ କମ ଥିବ।
ହରିଜେଣ୍ଟାଲ ଅପସନ୍ ନାହିଁ ତ ସାର୍?
ସେ ଏଇଟା ବା, ସରି, ଏଇଟା ଭର୍ଟିକାଲଟା। ହରିଜେଣ୍ଟାଲଟା ନର୍ମାଲ ଲେଖାଟା ବା ତାର। And rotate up, rotate down. And ଯଦି ତୁମକୁ ଏ ଭିତରେ ବି ପସନ୍ଦ ହେଲାନି, କଷ୍ଟମ କରିପାରିବ ନିଜ ଇଚ୍ଛା ଅନୁସାରେ। ଏଠି ତୁମେ ଯୋଉ ଆଙ୍ଗେଲରେ ରଖିବ ଏହାକୁ, ସେ ଆଙ୍ଗେଲରେ ଲେଖା ତୁମର ରହିବ।
ଯଦି ସାର୍ ମୁଁ ସେଠି ଜିରୋ କରିଦେବି, ତାହେଲେ ହରିଜେଣ୍ଟାଲ ରହିଯିବ?
ଯଦି ଏହାକୁ ତୁମେ ଫର୍ମାଟ ଆଲାଇନମେଣ୍ଟରେ ଏଇଠି ରଖିବ, ତାହେଲେ ହରିଜେଣ୍ଟାଲ। ନହେଲେ ଡିଗ୍ରୀରେ ଜିରୋ ବି କରିପାରିବ, କିଛି ନାହିଁ। ଏଠି ଜିରୋ କରିଦେଲେ ବି ହବ, ବୁଝିଲ?
ଆଜ୍ଞା।
ତ ମୁଁ ତ ପ୍ରିଫର କରେ, ଯଦି ସପୋଜ ଏମିତି ଚେଞ୍ଜ କରିଛ, ଯୋଉ ଏଙ୍ଗେଲରେ ଅଛି, ଏବେ କ'ଣ ଅଛି? କାଉଣ୍ଟର କ୍ଲକୱାଇଜରେ ଅଛି। ତ ଏଠି କ୍ଲିକ୍ କରିକି ଆଉଥରେ କାଉଣ୍ଟର କ୍ଲକୱାଇଜରେ କ୍ଲିକ୍ କରିଦେଲେ ସେ ସିଧା ହେଇଯାଏ, ବୁଝିଲ?
ଯଦି ଭର୍ଟିକାଲ କରିଥିବ, ତାପରେ ପୁଣି ଭର୍ଟିକାଲ?
ଭର୍ଟିକାଲ ଟେକ୍ସଟ ଅଛି, ଯାଇକି ଆଉଥରେ ଭର୍ଟିକାଲ ଟେକ୍ସଟରେ କ୍ଲିକ୍ କରିଦିଅ, ତ ସେ ସିଧା ହେଇଯିବ, ହେଲା। ତାପରେ ସପୋଜ ଲେଫ୍ଟ ଆଲାଇନମେଣ୍ଟ ଅଛି ଆମର, ତ ଏଠି ହାଲକା ସ୍ପେସ୍ ଅଛି। ସେ ସ୍ପେସ୍କୁ ଇନକ୍ରିଜ କରିବା ପାଇଁ, ଯଦି ସ୍ପେସ୍ ଇନକ୍ରିଜ କରିବା ପାଇଁ ଚାହୁଁଛ, ତାହେଲେ ଇନକ୍ରିଜ ଇଣ୍ଡେଣ୍ଟରେ ଇନକ୍ରିଜ କରିପାରିବ, ଡିକ୍ରିଜ ଇଣ୍ଡେଣ୍ଟରେ ଡିକ୍ରିଜ କରିପାରିବ। ଏଟା ସ୍ପେସ୍ ସହିତ ଲେଭେଲକୁ ବି ଇନକ୍ରିଜ ଡିକ୍ରିଜ କରେ। ସପୋଜ ଗୋଟେ ସେଲ୍ରେ ତୁମେ ଲେଭେଲ କରିବା ପାଇଁ ଚାହୁଁଛ ନମ୍ବରିଂ ବଗେରା, ତ ସେତେବେଳେ ୟୁଜ୍ କରିପାରିବ, ହେଲା। ଆଉ ଇଏ ହେଲା ରଫ୍ ଟେକ୍ସଟ। ରଫ୍ ଟେକ୍ସଟ ମାନେ କ'ଣ? କିଛି ବି ଯଦି ଆମେ ଜିନିଷ ଲେଖୁଛୁ, ତାହେଲେ କ'ଣ ଅଛି, ୱିଡ୍ଥ ବ୍ରେକ୍ କରିକି ଲେଖା ଆଗକୁ ପଳାଉଛି। ସେମ୍ ଜିନିଷ ଯଦି ଆମେ ରଫ୍ ଟେକ୍ସଟକୁ ଆକ୍ଟିଭେଟ୍ କରିଦେବା ଆଣ୍ଡ ଲେଖିବା, ତାହେଲେ ଲାଇନ୍ ତଳକୁ ଆସିବ, ବୁଝିଗଲା?
ତାହେଲେ ଲାଇନ୍ ତଳକୁ ଆସିବ। ଆଜ୍ଞା।
ଏଠି ସ୍କ୍ରିନ୍ ବାହାରିଗଲାଣି।
ଷ୍ଟୁଲ ଗୋଡ଼ ବାଜିଲେ ମୋର ଖଣ୍ଡିଆ ହେଇଯାଇଛି।
କୋଉଠି?
ଷ୍ଟୁଲ କର୍ଣ୍ଣର ଗୁଡ଼ାକ ଯୋଉ ସାର୍ପ ଅଛି, ତଳେ ଏମିତି ଗଲା ବେଳକୁ ଏଠି ଯୋଉ ଏମିତି ଅଛି।
ଦେଖିକି ଚାଲିବ ଏଠାରେ।
ଶୀତ ଦିନକୁ ଚା।
ତ ହାତର ଅବସ୍ଥା ନାହିଁ, କେତେ ଡଷ୍ଟ ତ ଡଷ୍ଟ, ନଖ ଗୁଡାକ ମୋ ହାତ ଗୁଡାକ ଲାଗୁନି, ନଖରେ କେତେ ଡଷ୍ଟ ଲାଗୁଛି।
ଆପଣ କୁହନ୍ତି ଏଥିରେ ଶୀତ ଦିନ ଭଲ।
ହଁ?
ଆପଣ କୁହନ୍ତି ଶୀତ ଦିନ ଆପଣଙ୍କୁ ପସନ୍ଦ।
ହଁ, ମତେ ପସନ୍ଦ, କିନ୍ତୁ ମାନେ ଏ ଏରିଆ ପସନ୍ଦ ନୁହେଁ। ଏ ଏରିଆ ସେ ଶୀତ ହଉ, ଖରା ହଉ, ଯାହା ହଉ, ସେମିତି ଆଉ। ତାପରେ ଆସିଲା ମର୍ଜ। ଦେଖ, ସପୋଜ ଏହାକୁ ମୁଁ ସିଲେକ୍ଟ କଲି ଆଣ୍ଡ ମର୍ଜ ଆଣ୍ଡ ସେଣ୍ଟର କରିଦେଲି, ତ ମର୍ଜ ହେଇଗଲା, ମାନେ ଗୋଟେ ସେଲ୍ ହେଇଗଲା। ଆଉ ତାର ଆଲାଇନମେଣ୍ଟ ଯୋଉ ଅଛି ନା, ସେଣ୍ଟର ଆଲାଇନମେଣ୍ଟ। ବଟ୍ ସେଇ ଜିନିଷକୁ ଆମେ ସିଲେକ୍ଟ କଲା ପରେ ଯଦି ମର୍ଜ ସେଣ୍ଟର ନ କରିକି ଡ୍ରପ୍ ଡାଉନରେ ଯାଇକି ମୁଁ ମର୍ଜ ସେଲ୍ କରୁଛି, ତାହେଲେ ସେଲ୍ ତ ଗୋଟେ ତିଆରି ହେଉଛି, କିନ୍ତୁ ଏହାର ଆଲାଇନମେଣ୍ଟ ଲେଫ୍ଟ ରହିବ, ସେଣ୍ଟର ରହିବ।
ଯଦି ଆମେ ମର୍ଜ କେବଳ କରୁଛେ, ତାହେଲେ ସେ ସେଣ୍ଟର।
ନାଇଁ, ମର୍ଜ ସେଣ୍ଟର ଗୋଟେ ଅଛି, ମର୍ଜ ସେଣ୍ଟର। ଏଇଟା ହଉଛି ମର୍ଜ ଆଣ୍ଡ ସେଣ୍ଟର। ତ ସେଣ୍ଟର ଆଲାଇନମେଣ୍ଟ ରହିବ। ଯଦି ମର୍ଜ ସେଲ୍ କରିବ, ତାହେଲେ ଲେଫ୍ଟ ଆଲାଇନ ରୁହେ। ଆଉ ଗୋଟେ ମର୍ଜ ଆକ୍ରସ୍ ଅଛି। ଆକ୍ରସ୍ ମାନେ କ'ଣ? ସେ କଲମକୁ କେବଳ ମର୍ଜ କରିବ। ମର୍ଜ ଆକ୍ରସ୍ ରେ କେବଳ କଲମକୁ ମର୍ଜ କରିବ, ରୋ ସେମିତି ହିଁ ରହିବ। ଓକେ, ଆଣ୍ଡ ଆଉ ଗୋଟେ ଅଛି ଅନମର୍ଜ, ମାନେ ଯେମିତି ଥିଲା ସେମିତି ରିଟର୍ନ କରିଦବ। ଅନମର୍ଜ, ଅନମର୍ଜ, ବୁଝିଲ?
ଅନମର୍ଜରେ ସାର୍ କିନ୍ତୁ ସିଏ ତ ଆମର
ବର୍ଡର ଆସିବନି, ସେ ତାର କେବଳ ଗ୍ରିଡ ଲାଇନ୍ ଆସିବ। ବର୍ଡର ତମକୁ ନିଜେ ଦେବା ପାଇଁ ପଡିବ।